ମୋହନ ମାଝୀଙ୍କ ଗାଡ଼ି ଉପରକୁ ହୋଇଥିଲା ବୋମା ମାଡ଼। 2021 ବୋମା ମାଡ଼ କରିଥିଲେ ରାଜା ଚକ୍ର, ତତ୍କାଳୀନ ବିରୋଧୀ ଦଳ ନେତା ମୋହନ ମାଝୀ। ମୋହନ ମାଝୀଙ୍କ ଗାଡ଼ିର ଆଗପଟ ନଷ୍ଟ ହୋଇଥିଲା। ରାଜା ଚକ୍ର ଏବଂ ତାଙ୍କ ସମର୍ଥକଙ୍କ ନାଁରେ କେନ୍ଦୁଝର ଥାନାରେ ଏତଲା ଦିଆଯାଇଥିଲା। କିଛି ଅଜଣା ଲୋକ ଗିରଫ ହୋଇଥିଲେ ମଧ୍ୟ ରାଜାଙ୍କୁ ମିଳିଥିଲା କ୍ଲିନ୍ ଚିଟ୍। ବିଜେଡି ସରକାରରେ ରାଜା ଚକ୍ର କେତେ ଶକ୍ତିଶାଳୀ ଥିଲା, ତାର ଏକ ପ୍ରମାଣ ନ୍ୟୁଜ୍ 18 ଓଡ଼ିଆ ହାତରେ ଲାଗିଛି। 2021 ମସିହାରେ ଅକ୍ଟୋବର ମାସ 10 ତାରିଖ ସକାଳ 11ଟା ବେଳେ ତତ୍କାଳୀନ ବିରୋଧୀ ଦଳ ନେତା ତଥା ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏକ ବୈଠକ ସାରି ଫେରୁଥିଲେ। ଠିକ୍ ସେହି ସମୟରେ କେନ୍ଦୁଝର ରୋଡରେ ତାଙ୍କ ଗାଡ଼ି ଉପରକୁ ବୋମାମାଡ଼ ହୋଇଥିଲା। ଏକ ହୋଣ୍ଡା ସାଇନ୍ ବାଇକ୍ରେ ଆସିଥିବା ଦୁଇ ଜଣ ବ୍ୟକ୍ତି ମୋହନଙ୍କ ଗାଡ଼ି ଉପରକୁ ବୋମାମାଡ଼ କରି ଫେରାର ହୋଇଯାଇଥିଲେ ଏବଂ ବୋମାମାଡ଼ରୁ ମୋହନ ଚରଣ ମାଝୀ ଅଳ୍ପକେ ବର୍ତ୍ତି ଯାଇଥିବା ବେଳେ ତାଙ୍କ ଗାଡ଼ିର ଆଗପଟ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିଲା। ତେବେ ଏହି ଘଟଣା ରାଜା ଚକ୍ର ଏବଂ ତାଙ୍କ ସମର୍ଥକଙ୍କ ନାଁରେ କେନ୍ଦୁଝର ଥାନାରେ ଏତଲା ଦେଇଥିଲେ ମୋହନ ମାଝୀ। ଏନେଇ ସେତେବେଳେ ମୋହନ ମାଝୀ ଏତଲା ମଧ୍ୟ ଦେଇଥିଲେ। ଏହି ଏତଲାରେ ରାଜା ଚକ୍ର ଏବଂ ତାଙ୍କ ସମର୍ଥକମାନେ ତାଙ୍କୁ କେନ୍ଦୁଝର ସଦର ନିର୍ବାଚନ ମଣ୍ଡଳୀର କୌଣସି ଗାଁକୁ ନଯିବା ପାଇଁ ମଧ୍ୟ ଚେତାବନୀ ଦେଉଥିଲେ। ନ ମାନିଲେ ତାର ପରିଣାମ ତାଙ୍କୁ ଭୋଗିବାକୁ ପଡ଼ିବ ବୋଲି ମଧ୍ୟ ଉଲ୍ଲେଖ କରିଥିଲେ। ରାଜା ଓ କିଛି ଅଜଣା ବ୍ୟକ୍ତିଙ୍କ ନାଁରେ ହତ୍ୟା ଉଦ୍ୟମ ଏବଂ ଆର୍ମସ ଆକ୍ଟରେ ଏକ ମାମଲା ମଧ୍ୟ ରୁଜୁ କରିଥିଲା ପୋଲିସ। କିନ୍ତୁ ରାଜା ଚକ୍ର ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ତ ଦୂରର କଥା, ବରଂ କିଛି ଅଜଣା ଲୋକଙ୍କୁ ଗିରଫ କରି ରାଜାଙ୍କୁ କ୍ଲିନ୍ ଚିଟ୍ ଦେଇଥିଲା ପୋଲିସ। 10 ଅକ୍ଟୋବର 2021ର ଏ କଥା ଆପଣ ଦେଖୁଛନ୍ତି। ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯେତେବେଳେ ବିରୋଧୀ ଦଳ ନେତା ଥିଲେ, ସେତେବେଳେ ସେ ଏକ କାର୍ଯ୍ୟକ୍ରମ ସାରି ଫେରୁଥିବା ବେଳେ ତାଙ୍କ ଗାଡ଼ି ଉପରକୁ ଅଜାଣତ ହଠାତ୍ ବୋମା ମାଡ଼ ହୋଇଥିଲା ଏବଂ ଏ ବୋମା ମାଡ଼ରେ ସେ ଅଳ୍ପକେ ବର୍ତ୍ତି ଯାଇଥିଲେ। ପରବର୍ତ୍ତୀ ସମୟରେ ଥାନାରେ ଏତଲା ମଧ୍ୟ ଦେଇଥିଲେ। ଇଏ ହେଉଛି 10 ଅକ୍ଟୋବର 2021 ମସିହାର କଥା ଏବଂ ସେତେବେଳେ ମୋହନ ଚରଣ ମାଝୀଙ୍କ ଗାଡ଼ି ଉପରକୁ ବୋମାମାଡ଼ ହୋଇଥିଲା। ସେ ବୋମାମାଡ଼ରୁ ସେ ଅଳ୍ପକେ ବର୍ତ୍ତି ଯାଇଥିଲେ ଏବଂ ବାଇକ୍ରେ ଦୁଇ ଜଣ ଦୁର୍ବୃତ୍ତ ଆସି, ହୋଣ୍ଡା ସାଇନ୍ ବାଇକ୍ରେ ଦୁଇ ଜଣ ଦୁର୍ବୃତ୍ତ ଆସି ମୋହନ ଚରଣ ମାଝୀଙ୍କ ଗାଡ଼ି ଉପରକୁ ଅଚାନକ ବୋମା ଫିଙ୍ଗିଥିଲେ ଏବଂ ପରବର୍ତ୍ତୀ ସମୟରେ ମୋହନ ମାଝୀ ଏ ସମ୍ପର୍କରେ ପୋଲିସକୁ ଲିଖିତ ଅଭିଯୋଗ ମଧ୍ୟ କରିଥିଲେ। ପୋଲିସ କାର୍ଯ୍ୟାନୁଷ୍ଠାନ ନେବା ପରିବର୍ତ୍ତେ କିନ୍ତୁ ରାଜା ଚକ୍ରଙ୍କ ନାଁରେ ମଧ୍ୟ ମୋହନ ମାଝୀ ଅଭିଯୋଗ ଆଣିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ପୋଲିସ ଆଉ କିଛି ଜଣଙ୍କୁ ଧରି ଆଣି ରାଜା ଚକ୍ରଙ୍କୁ କ୍ଲିନ୍ ଚିଟ୍ ଦେଇଥିଲା ବୋଲି ସେତେବେଳେ ମୋହନ ମାଝୀ ମଧ୍ୟ ଅଭିଯୋଗ କରିଥିଲେ।
ବିଜୁ ଜନତା ଦଳର ଗୋଟିଏ ସଦର ବ୍ଲକର ଗୋଟିଏ ମିଟିଂ ହେଉଥିଲା ଆମର ଏଇ ସଦର ବ୍ଲକ ଏରିଆ ଭିତରେ। ଯେତେବେଳେ ହେଉଥିଲା, ସେତେବେଳେ ବିଜୁ ଜନତା ଦଳର ଜଣେ ବରିଷ୍ଠ ନେତା ରାଜା ଚକ୍ର, ସିଏ ତାଙ୍କର ସୋସିଆଲ ମିଡ଼ିଆରେ ଯାହା ଭାଇରାଲ ହେଇଛି, ମୁଁ ଯାହା ଦେଖିଛି, ସେଥିରେ ସେ ନିଜେ କହୁଥିଲେ ଯେ ଆମେ ସଦର ବିଧାୟକଙ୍କର ଅଣ୍ଟା ଭାଙ୍ଗିଦେବା। ଏବଂ ସେ ଯେଉଁ ଅଣ୍ଟା ଭାଙ୍ଗିଦେବାର ଅର୍ଥ କ'ଣ? ଅର୍ଥାତ୍ ତାଙ୍କୁ ମାରିଦେବା, ଜୀବନରେ ମାରିଦେବା, ଏ ପ୍ରକାରର ତାଙ୍କ ଅର୍ଥରୁ ଯାହା ବାହାରୁଛି, ସେ ନିଜେ ଧମକ ମାନେ ମିଟିଂରେ କହିଥିଲେ, ସୋସିଆଲ ମିଡ଼ିଆରେ ଭାଇରାଲ ମଧ୍ୟ ହେଇଛି। ସେ ଦୃଷ୍ଟିକୋଣରୁ ମୋର ସନ୍ଦେହ ହେଉଛି, ସେ ନିଶ୍ଚିତ ଭାବରେ ମୋତେ ମାରିବା ପାଇଁ ଯୋଜନା କରିଥାଇ ପାରନ୍ତି। ତେଣୁକରି ପୋଲିସ ତାର ଇନଭେଷ୍ଟିଗେସନ କରିବ ଏବଂ ପୋଲିସ ଉପରେ ମୋର ଭରସା ଅଛି।
ମୋହନ ମାଝୀଙ୍କ ଗାଡ଼ିର ଆଗପଟ ନଷ୍ଟ ହୋଇଥିଲା, ଅଳ୍ପକେ ବର୍ତ୍ତିଥିଲେ ସେତେବେଳେ ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ ଏବଂ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଯେତେବେଳେ ଏ ପ୍ରସଙ୍ଗ ରାଜା ଚକ୍ର ଗିରଫ ହେବା କଥା ଆସିଛି, ସେତେବେଳେ 2021 ମସିହା 10 ଅକ୍ଟୋବରର କଥା ମଧ୍ୟ ସାମ୍ନାକୁ ଆସୁଛି। କଟକରୁ ନଭେଶ ମହାନ୍ତି ଯୋଡ଼ି ହେଉଛନ୍ତି, ନଭେଶଙ୍କ ସହିତ ଅଧିକ ଆଲୋଚନା କରିବା। ନଭେଶ, ଇଏ 2021 ମସିହା 10 ଅକ୍ଟୋବର କଥା, ଯେତେବେଳେ ବିରୋଧୀ ଦଳ ମୁଖ୍ୟ ସଚେତକ ଥିଲେ ମୋହନ ଚରଣ ମାଝୀ, ସେତେବେଳେ ତାଙ୍କ ଉପରକୁ ଏଇ ବୋମାମାଡ଼ ହୋଇଥିଲା ଏବଂ ସେତେବେଳେ ସେ ରାଜା ଚକ୍ର ନାଁରେ ଅଭିଯୋଗ ମଧ୍ୟ କରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ରାଜା ଚକ୍ରକୁ କ୍ଲିନ୍ ଚିଟ୍ ଦିଆଯାଇଥିଲା, କିନ୍ତୁ ଅନ୍ୟମାନଙ୍କୁ ଗିରଫ କରାଯାଇଥିଲା।
ଦେଖନ୍ତୁ, ସବୁଠୁ ବଡ଼ କଥା ରହୁଛି, ନିଜେ ଯେତେବେଳେ ମୋହନ ଚରଣ ମାଝୀଙ୍କ ଭଳି ଜଣେ ବିରୋଧୀ ଦଳ ନେତା ନିଜ ହାତ କାଟି ଲେଖି ଦେଉଛନ୍ତି, ଏତଲା ଦେଉଛନ୍ତି ଏବଂ ତାଙ୍କ ଏତଲାକୁ ପୋଲିସ ଗ୍ରହଣ କରୁଛି, 307, ସେତେବେଳର ଆଇପିସି 307 ଏବଂ 34 ଆଇପିସି ସହିତ ଆର୍ମସ ଆକ୍ଟରେ ମଧ୍ୟ ମାମଲା ରୁଜୁ କରୁଛି। ଏଇ ଯଦି ଏତଲା କଥା କହିବେ, ଏତଲା କପି ମଧ୍ୟ ଆମ ପାଖରେ ରହିଛି। ଏତଲା କପିରେ ମେନସନ ରହିଛି ବା ଯୋଉ ଏଫଆଇଆର କପିରେ, ଏତଲା କପିରେ ତ ମୁଖ୍ୟମନ୍ତ୍ରୀ ତତ୍କାଳୀନ ସଦର ବିଧାୟକ ଉଲ୍ଲେଖ କରିଛନ୍ତି ରାଜା ଚକ୍ର ଏବଂ ଅନ୍ୟମାନଙ୍କ କଥା। ଯେତେବେଳେ ଏତଲାଟି ଏଫଆଇଆର କନଭର୍ଟ ହୋଇଛି, ସେତେବେଳେ ସ୍ପଷ୍ଟ ଭାବେ ଲେଖାଯାଇଛି ରାଜା ଚକ୍ର ଆଣ୍ଡ ଅଦର୍ସ। କିନ୍ତୁ ଯେତେବେଳେ କାର୍ଯ୍ୟାନୁଷ୍ଠାନ ହେଲା, ରାଜା ଚକ୍ର ବିରୁଦ୍ଧରେ ହେଲାନି, ଆଣ୍ଡ ଅଦର୍ସଙ୍କ ବିରୁଦ୍ଧରେ ହେଲା। ଚାରିଜଣ ଲୋକଙ୍କୁ ପୋଲିସ ଗିରଫ କଲା, ସେମାନଙ୍କୁ ଜେଲ ହାଜତକୁ ପଠାଇଲା, ପରବର୍ତ୍ତୀ ସମୟରେ ତ ଚାର୍ଜସିଟ୍ ଦାଖଲ କଲା ଏବଂ କିଛି ଦିନ ମଧ୍ୟ ସେମାନେ ମଧ୍ୟ ବାହାରକୁ ପଳେଇ ଆସିଲେ। ଏଇଠୁ ଦେଖନ୍ତୁ ରାଜା ଚକ୍ରର କ୍ଷମତା ସେତେବେଳେ କେତେ ଅଧିକା ଥିଲା ଏବଂ ବିଜେଡି ସରକାର ଥିବାବେଳେ, ଯେମିତିକି ଆପଣ ଶୁଣିଥିଲେ, ମୋହନ ମାଝୀ ମଧ୍ୟ ସେତେବେଳର ପ୍ରତିକ୍ରିୟା ଦଉଥିଲେ, 4 ବର୍ଷ ତଳର ପ୍ରତିକ୍ରିୟା ଆମେ ଶୁଣୁଥିଲୁ, କୋଉଭଳି ଭାବରେ କ୍ଷମତାର ଅଧିକାରୀ ସେ ଥିଲା ଏବଂ କେମିତି ବଦ୍ରି ପାତ୍ରଙ୍କ କଥା ଏଇଠି ସତ ହେଉଛି ଯେ ଜିଲ୍ଲାପାଳ ମଧ୍ୟ ତା ପକେଟରେ ଥିଲେ ଏବଂ ଏସ୍ପି ମଧ୍ୟ ତା ପକେଟରେ ଥିଲେ। ଏଇଠୁ ଜଣାପଡୁଛି ବାସ୍ତବିକ କେତେ ଶକ୍ତିଶାଳୀ ଥିଲା ରାଜା ଚକ୍ର ସେଇ ସମୟରେ। ଏବଂ ଘଟଣା କଥା ଯଦି କହିବା, ସେଦିନ ଗୋଟେ ବୈଠକରୁ ଯାହା ଏତଲା ଆମେ ଦେଖୁଥିଲୁ, ଯାହା ମୋହନ ମାଝୀ ଲେଖିଛନ୍ତି, ଗୋଟେ ବୈଠକ ହେଉଥିଲା ଶିକ୍ଷା ବିକାଶ ସମିତିର। ସେ ବୈଠକ ସାରିକି ପାଖାପାଖି 11ଟା ସମୟରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯେତେବେଳେ କେନ୍ଦୁଝର ଟାଉନକୁ ଆସିଥିଲେ, ଦୁଇ ଜଣ ଅଜଣା ବ୍ୟକ୍ତି ହଠାତ୍ ତାଙ୍କର ସ୍କର୍ପିଓ ଆଗରେ ଗାଡ଼ି ଲଗାଇଥିଲେ, ତାଙ୍କ ଫର୍ଚୁନର ଆଗରେ ଗାଡ଼ି ଲଗାଇଥିଲେ ଏବଂ ବୋମା ଫିଙ୍ଗିଥିଲେ। ଅତର୍କିତ ବୋମା ଫିଙ୍ଗି ସେମାନେ ଅନ୍ତର୍ଧ୍ୟାନ ହୋଇଯାଇଥିଲେ ଏବଂ ଯୋଉ ପିଏସ୍ ମାନେ ଥିଲେ ସେମାନେ ମଧ୍ୟ ଚେଞ୍ଜ କରିଥିଲେ। ତାପରେ ସେମାନଙ୍କୁ ପତ୍ତା ମଧ୍ୟ ମିଳିନଥିଲା। 307 ଦଫା ଲାଗିଛି, ଅର୍ଥାତ୍ ହତ୍ୟା ଉଦ୍ୟମ ହୋଇଥିଲା। କିନ୍ତୁ ସେ ସମୟରେ କୌଣସି କାର୍ଯ୍ୟାନୁଷ୍ଠାନ ପୋଲିସ ଗ୍ରହଣ କଲାନି। ପ୍ରମୋଦିନୀ ସାହୁ, ଯିଏକି ସେତେବେଳେ ଟାଉନ ଥାନାର ଇନଚାର୍ଜ ଥିଲେ, ବର୍ତ୍ତମାନ ପ୍ରମୋସନ ପାଇସାରିଛନ୍ତି, ଏବେ ଡିଏସ୍ପି ଅଛନ୍ତି। ତଦନ୍ତ ସେମିତି କିଏ କେମିତି କରିଥିଲେ ଏବଂ ସେ ତଦନ୍ତ ବଳରେ ସେ ଏବେ ପ୍ରମୋସନ ପାଇସାରିଛନ୍ତି, ପଦୋନ୍ନତି ପାଇସାରିଛନ୍ତି। ଘଟଣା ଚକ୍ର ଦେଖନ୍ତୁ, ଯେଉଁ ବ୍ୟକ୍ତିକୁ ହତ୍ୟା ଉଦ୍ୟମ କରାଯାଇଥିଲା ସେ ବ୍ୟକ୍ତି ବର୍ତ୍ତମାନ ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ସେ ନିଜେ ସେ ସମୟରେ କେମିତି ଭିକ୍ଟିମ୍ ହୋଇଥିଲେ ରାଜା ଚକ୍ରର, ସେ କଥା ମଧ୍ୟ ତାଙ୍କ ପ୍ରତିକ୍ରିୟା ଆପଣ ଶୁଣିଥିଲେ। ତେଣୁ ରାଜା ଚକ୍ର ବିରୁଦ୍ଧରେ ଅଭିଯୋଗ ଧୀରେ ଧୀରେ ଯେତିକି ଲମ୍ବୁଛି, ତା ବିରୁଦ୍ଧରେ ଯେତିକି ଅଭିଯୋଗର ଫର୍ଦ୍ଦ ଆସୁଛି, ସେତିକି ତାର ବାହୁବଳ, କ୍ଷମତା ବଳ।
କିନ୍ତୁ ନଭେଶ, ଏଇ କଥା ମଧ୍ୟ କୁହାଯାଇପାରୁଛି, ଯେତେବେଳେ ଆମେ 2021 ଅକ୍ଟୋବରର କଥା କହୁଛୁ, ଯେତେବେଳେ ତାଙ୍କ ଉପରେ ଆକ୍ରମଣ ହେଉଛି, ଅର୍ଥାତ୍ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ, ସେତେବେଳେ ବିରୋଧୀ ଦଳ ମୁଖ୍ୟ ସଚେତକ ଥିବା ମୋହନ ମାଝୀଙ୍କ ଉପରେ ଆକ୍ରମଣ ହେଉଛି, ଅଭିଯୋଗ ହେଉଛି, ଅଭିଯୋଗର ଯେଉଁମାନଙ୍କ ନାଁ ରହୁଛି ସେ ଭିତରୁ ରାଜା ଚକ୍ରର ନାଁ ଗାୟବ ହୋଇଯାଉଛି ଏବଂ ଅନ୍ୟମାନଙ୍କୁ ଗିରଫ କରାଯାଉଛି। ଇଏ ଗୋଟିଏ ପ୍ରକାର ଇଙ୍ଗିତ ଆସୁଛି ଯେ ବିଜେଡି ସରକାର ସମୟରେ ରାଜା ଚକ୍ରର କେତେ ଦବଦବା ଥିଲା।
ବିଲକୁଲ, ଦେଖନ୍ତୁ, ଅନେକ ଦବଦବା ଥିଲା, କାରଣ କେବଳ ମୋହନ ମାଝୀଙ୍କ କଥା ନୁହନ୍ତି, ଯେଉଁ ଲୋକମାନଙ୍କର ଦ୍ୱାହି ଦେଇକି ରାଜା ଚକ୍ର 34 କୋଟି ଟଙ୍କା ପେରିଫେରି ଡେଭଲପମେଣ୍ଟ ନାଁରେ ଚଳୁ କରିଛି, ସେ ଲୋକମାନେ ଏବେ ମୁହଁ ଖୋଲିଲେଣି। ଅର୍ଥାତ୍ ଗନ୍ଧମାର୍ଦ୍ଦନ ଏଜେନ୍ସି ର ଆଖପାଖ ଅଞ୍ଚଳର ଗାଁ ଲୋକ, 15ଟି ଗାଁ ଲୋକ, ଯେ ସେମାନଙ୍କର ଗାଁର ପାରିପାର୍ଶ୍ୱିକ ଉନ୍ନତି ପାଇଁ ରାଜା ଚକ୍ର ଯେଉଁ ଟଙ୍କା ଖର୍ଚ୍ଚ କରିବା କଥା କହୁଥିଲା, ବାସ୍ତବିକ ଖର୍ଚ୍ଚ ହୋଇନାହିଁ। ଏବେ ବି ସେଠି ନଳକୂଅ ନାହିଁ ଏବଂ ନଳକୂଅ ଥିଲେ ସେଠି ପାଣି ଆସୁନି, ନାଲି ପାଣି ଆସୁଛି, ରାସ୍ତାଘାଟର ଅବସ୍ଥା ଠିକ ନାହିଁ। ତେଣୁ ସାଧାରଣ ଲୋକ ସେତେବେଳେ ନିଷ୍ପେଷିତ ଅବସ୍ଥାରେ ଥିଲେ। ଯେତେବେଳେ ରାଜା ଚକ୍ର ଗିରଫ ହେଲା, ଜେଲ ହାଜତକୁ ଗଲା, ଏବେ ସେ ଲୋକ ମଧ୍ୟ ଧୀରେ ଧୀରେ ମୁହଁ ଖୋଲିବା ଆରମ୍ଭ କଲେଣି। ତେଣୁ ଚିନ୍ତା କରିପାରୁଥିବେ କୋଉଭଳି ଢଙ୍ଗରେ ରାଜା ଚକ୍ରର ଆଧିପତ୍ୟ ସେ ସମୟରେ ଥିଲା। କିନ୍ତୁ ସମୟ ଚକ୍ର ବର୍ତ୍ତମାନ ପରିବର୍ତ୍ତିତ ହୋଇସାରିଛି। ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସିର ଆର୍ଥିକ ଅନିୟମିତତା ଘଟଣାରେ ଗିରଫଦାରୀ ରାଜା ଚକ୍ରକୁ ନେଇ 3 ଜଣ ଗିରଫ ହୋଇସାରିଛନ୍ତି। ରାଜା ଚକ୍ରକୁ ରିମାଣ୍ଡରେ ଆଣିବା ପାଇଁ ଓପିଆଇଡି କୋର୍ଟରେ ରିମାଣ୍ଡ ଆବେଦନ କରିସାରିଛି କ୍ରାଇମବ୍ରାଞ୍ଚ। ୟାର ଭିତରେ ଗୋଟେ ବଡ଼ ଡେଭଲପମେଣ୍ଟ ହୋଇଛି ଯେ ଆଉ 3 ଜଣଙ୍କୁ ଗିରଫ କରିବା ପାଇଁ ମଧ୍ୟ କ୍ରାଇମବ୍ରାଞ୍ଚ ଉଦ୍ୟମ ଆରମ୍ଭ କଲାଣି। ରାଜା ଚକ୍ର ସହିତ ଯେଉଁମାନେ ସେ ସମ୍ପୃକ୍ତ ଥିଲେ, ଯେଉଁମାନେ ସଂଶ୍ଳିଷ୍ଟ ଥିଲେ, ସେମାନଙ୍କୁ ଗୋଟି ଗୋଟି କରି ବାହାର କରାଯାଉଛି। ତେଣୁ କ୍ଷମତାର ଅନ୍ଧାର ଗଳି ଭିତରେ ରହି କେମିତି ସାଧାରଣ ଲୋକ ତ ଦୂରର କଥା, ଜଣେ ନିର୍ବାଚିତ ଲୋକ ପ୍ରତିନିଧି ଏବଂ ଚିଫ୍ ହ୍ୱିପକୁ କେମିତି କରାୟତ୍ତ କରାଯାଇପାରେ, ସେ ବାଟ, ସେ ଶକ୍ତି ରାଜା ଚକ୍ର ପାଖରେ ଥିଲା ଏବଂ ରାଜା ଚକ୍ର ସମୟ ସମୟରେ ସେ ଶକ୍ତିର ବ୍ୟବହାର ମଧ୍ୟ କରିଛି। କାରଣ ତାକୁ ସିଧାସଳଖ ଭୁବନେଶ୍ୱରରେ ଥିବା ବଡ଼ ବଡ଼ିଆ ବା ଯୋଉ ନେତା ଅଛନ୍ତି ସେମାନଙ୍କର ପ୍ରଚ୍ଛଦ ପଟରେ ରହିକି ରାଜା ଚକ୍ର କାଣ୍ଡ ଘଟଉଥିଲା। ନହେଲେ ଦେଖନ୍ତୁ, ଯେତେବେଳେ ଜଣେ ବ୍ୟକ୍ତି ଅଭିଯୋଗ କରୁଛନ୍ତି କୌଣସି ବ୍ୟକ୍ତିଙ୍କ ନାଁରେ, ବାଇ ନେମ୍ ଏଫଆଇଆର ହେଉଛି, ରାଜା ଚକ୍ର ଭଳି ଲୋକ ନାଁରେ ଏତଲା ହେଉଛି, କିନ୍ତୁ ଗିରଫଦାରୀ ତ ଦୂରର କଥା, ତାକୁ କ୍ଲିନ୍ ଚିଟ୍ ଦେଉଛନ୍ତି ଏବଂ ଅଜଣା ଲୋକଙ୍କ ନାଁରେ ଏତଲା ହେଉଛି, ସେ ଲୋକମାନେ ଏଫଆଇଆର ହେଉଛି ଏବଂ ସେ ଲୋକମାନେ ଜେଲକୁ ଯାଉଛନ୍ତି, ପ୍ରମାଣ ଅଭାବ ହେଉଛି ଏବଂ ତାପରେ ସେମାନେ ପୁଣି ବାହାରକୁ ପଳେଇ ଆସୁଛନ୍ତି। ତେଣୁ ୟାଠୁ ବଡ଼ ବିଡ଼ମ୍ବନାର ବିଷୟ ବା କ'ଣ ହେଇପାରେ? କିନ୍ତୁ ଆଶା କରାଯାଉଛି ଏବେ ନ୍ୟାୟ ନିଶ୍ଚିତ ମିଳିବ। ଯେଉଁ ଲୋକମାନେ ନିଷ୍ପେଷିତ ହୋଇଥିଲେ ସେମାନଙ୍କୁ ନ୍ୟାୟ ମିଳିବ। ଯେଉଁ ଟଙ୍କା ରାଜକୋଷକୁ ଆସିବା କଥା, ରାଜ୍ୟ ରାଜକୋଷକୁ, ତାହା ଆସିନାହିଁ। ତା ବ୍ୟକ୍ତିଗତ କାର୍ଯ୍ୟରେ ରାଜା ଚକ୍ର ଭଳି କିଛି ଅସାଧୁ ଲୋକ ଖର୍ଚ୍ଚ କରିଛନ୍ତି ଏବଂ କିଛି ସରକାରୀ ଅଧିକାରୀଙ୍କ ପାଖକୁ ଟଙ୍କା ଯାଇଛି, କିଛି ନେତାଙ୍କ ପାଖକୁ ଟଙ୍କା ଯାଇଛି। ସେମାନଙ୍କ ସମସ୍ତଙ୍କର ମୁହଁରୁ ପରଦା ହଟିବ ଏବଂ ଗୋଟେ ବହୁତ ବଡ଼ ସ୍କାମ୍, ପୂର୍ବରୁ କୁହାଯାଉଥିଲା 160 କୋଟି, ତାପରେ ତା ବୃଦ୍ଧି ପାଇଲା 185 କୋଟି ଏବଂ ଗୋଟେ କଥା ମଧ୍ୟ ଶୁଣିବାକୁ ମଝିରେ ମିଳିଛି ଯେ 500 କୋଟି ଟଙ୍କାର ଗୋଟେ ସ୍କାମ୍ ହୋଇଛି, 500 କରୋଡ଼ର। ସେ ସ୍କାମ୍ ବାବଦରେ ଏବେ ଧୀରେ ଧୀରେ କରିକି ତଥ୍ୟ ସାମ୍ନାକୁ ଆସିବ। ରାଜା ଚକ୍ରକୁ ଯେତେବେଳେ ରିମାଣ୍ଡରେ ଆଣି ଅଣାଯିବ, ସେତେବେଳେ କୋଉ କୋଉମାନେ ତାକୁ ଇନଭଲ୍ଭ ଥିଲେ ତା ସହିତ ଏବଂ ଜଣେ କହିବା ଯେ ହକର, ବସ୍ର ହକରରୁ କେମିତି 500 କୋଟି ଟଙ୍କାର ସେ ମାଲିକ ହେଲା, ଏଇ ବାଟରେ ତାକୁ କେଉଁମାନେ ସାହାଯ୍ୟ କରିଥିଲେ, କେଉଁମାନେ ତାକୁ ଘଣ୍ଟ ଘୋଡ଼ି ରଖିଥିଲେ, ଯେଉଁମାନଙ୍କ ଘଣ୍ଟ ଘୋଡ଼ ଆଳୁଆଳରେ ରହି ସେ ମୋହନ ମାଝୀଙ୍କ ଭଳି ସେତେବେଳେ ଜଣେ ଟାଣୁଆ ନେତାଙ୍କୁ ସେ ଅପଦସ୍ଥ କରିଥିଲା ଏବଂ ହତ୍ୟା ଉଦ୍ୟମ ପର୍ଯ୍ୟନ୍ତ କଥା ଯାଇଥିଲା ଏବଂ ହତ୍ୟା ଉଦ୍ୟମ ମଧ୍ୟ କରିଥିଲା। ତାପରେ କାହାର କଥାରେ ସେତେବେଳର ଆଇଆଇସି ଟାଉନ ଥାନା ପ୍ରମୋଦିନୀ ସାହୁ ରାଜା ଚକ୍ରକୁ କ୍ଲିନ୍ ଚିଟ୍ ଦେଇଥିଲେ ଏବଂ ଯେତେବେଳେ ଚାର୍ଜସିଟ୍ ଦାଖଲ ହେଲା, ରାଜା ଚକ୍ର ନାହିଁ ସେଥିରେ ନଥିଲା। ବହୁତ ବଡ଼ ଗୋଟେ ଅପରାଧିକ କାର୍ଯ୍ୟକଳାପ ସୃଷ୍ଟି କରାଯାଇଥିଲା, ତିଆରି କରାଯାଇଥିଲା।
ବର୍ତ୍ତମାନ ସମୟରେ ରାଜା ଚକ୍ର ଗିରଫ ହୋଇଛନ୍ତି ଏବଂ ବଡ଼ କଥା ହେଉଛି, ଆମେ ଯେଉଁ ଚିତ୍ର ଆପଣଙ୍କୁ ଦେଖାଉଛୁ, ଇଏ ହେଉଛି ସେଇ 2021 ଅକ୍ଟୋବର 10 ତାରିଖର ଘଟଣା, ଯେତେବେଳେ ମୋହନ ଚରଣ ମାଝୀଙ୍କ ଗାଡ଼ି ଉପରକୁ ବୋମାମାଡ଼ ହୋଇଥିଲା ଏବଂ ଅଭିଯୋଗ ଥିଲା ଯେ ରାଜା ଚକ୍ର ଏଥିରେ ସଂଶ୍ଳିଷ୍ଟ ଅଛନ୍ତି ଏବଂ ଅଭିଯୋଗ ଆଧାରରେ ପୋଲିସ ତଦନ୍ତ କଲା ସତ, କିନ୍ତୁ ରାଜା ଚକ୍ରଙ୍କ ନାଁ ଉଭେଇଗଲା, ଅର୍ଥାତ୍ ସେ ଲିଷ୍ଟରେ ରହିଲା ନାହିଁ, ଯାହାର ବର୍ତ୍ତମାନ ସମୟରେ ଗୋଟିଏ ପରେ ଗୋଟିଏ କଥା ସାମ୍ନାକୁ ଆସୁଛି। ଇଏ ତ ମୋହନ ମାଝୀଙ୍କ କଥା, କିନ୍ତୁ ଅନ୍ୟମାନେ ନିଷ୍ପେଷିତ ହୋଇଛନ୍ତି, ଅନ୍ୟମାନଙ୍କର ଟଙ୍କା ହଡ଼ପ ହୋଇଛି। ତାହା ପରବର୍ତ୍ତୀ ସମୟରେ ତଦନ୍ତ ପରିସରଭୁକ୍ତ ଆସିବା ପରେ ଆହୁରି କିଛି ତଥ୍ୟ ମଧ୍ୟ ଖୁଲାସା ହେବ। ବହୁତ ବହୁତ ଧନ୍ୟବାଦ, ମୋ ସହିତ ଯୋଡ଼ିଥିଲେ ନଭେଶ, ଯୋଡ଼ିଥିଲେ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।